ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହେବଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ବି ନିଜର ଯୋଉ କଥା ଖାଲି କାମ ନାହିଁ। ତେଣୁ ଏଥିରୁ ଜନସାଧାରଣ ନିଶ୍ଚିତ କ'ଣ ବୁଝିବେ, କ'ଣ ଇଣ୍ଡିକେସନ ଯାଉଛି? ୟା ତ ଆପଣ ଦୁଇ ଦଳ ମିଶିଛନ୍ତି। ସାମ୍ବାଦିକ ଗୋଟେ ସ୍ପେଶାଲ ବର୍ଗ, ସେମାନେ ଏଇଥିପାଇଁ ସ୍ପେଶାଲ, ଯେମିତି ଆର୍ମି ଗୋଟେ ସ୍ପେଶାଲ, ଇରେସ୍ପେକ୍ଟିଭ ଅଫ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ କାମ କରିଥାନ୍ତି। ସାମ୍ବାଦିକମାନେ କେବଳ ପିସ୍ ଷ୍ଟେସନରେ କାମ କରନ୍ତିନି। ଆପଣଙ୍କର ଉଗ୍ରବାଦ ଗ୍ରସିତ ଜାଗା ଯୋଉଠି କାଉଣ୍ଟର ଇନସର୍ଜେନ୍ସି ଅପରେସନ ଚାଲିଛି, ନର୍ଥ ଇଷ୍ଟ, J&K, ଏଠି ବି ସାମ୍ବାଦିକମାନେ କାମ କରୁଛନ୍ତି। -58 degree centigrade Jaisalmer, Ladakh, +58 degree centigrade, ଏଠି ସାମ୍ବାଦିକ କାମ କରୁଛନ୍ତି। ନିଜ ଜୀବନକୁ ମୃତ୍ୟୁମୁଖକୁ ଠେଲି ଜନସାଧାରଣଙ୍କ ସୁରକ୍ଷା ଦିଗରେ ସରକାର ପର୍ଯ୍ୟନ୍ତ, ପ୍ରଶାସନ ପର୍ଯ୍ୟନ୍ତ ଗରିବର ଦୁଃଖ ପହଞ୍ଚିଥାନ୍ତି ସାମ୍ବାଦିକମାନେ। କିନ୍ତୁ ବର୍ତ୍ତମାନ ଯୋଉ ସାମ୍ବାଦିକ ବରଗଡ଼ରେ ହୁଅନ୍ତୁ କିମ୍ବା ଫୋକସ୍ ପ୍ଲସର ଯୋଉ ସାମ୍ବାଦିକ ନୂଆପଡ଼ାରେ ଷଡ଼ଯନ୍ତ୍ର କରି ପୋଲିସ ସୁରକ୍ଷା ଦେବା ବଦଳରେ ତାଙ୍କୁ ନେଇ ମିଛ କେସରେ ଛନ୍ଦି ତାଙ୍କ ପରିବାରକୁ ରାତି 12ଟାରେ ହଇରାଣ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ମୋହନ ସରକାରଙ୍କର ଗୋଟେ ବିଫଳତା। ଯୋଉ ଗୁଣ୍ଡା ସରକାର, ଅମଲା ସରକାର, ତାମିଲ ଦ୍ୱାରା ପରିଚାଳିତ ସରକାର, ଯୋଉଥିରେ ଓଡ଼ିଶା ପୋଲିସ କି ଗୁଣ୍ଡା ଭାବରେ ବ୍ୟବହାର କରାଯାଇଥିଲା, ତେଣୁ ସେଭଳି ଗୋଟେ ସରକାରକୁ ବଦଳାଇ ଆଜି ଯୋଉ ବିଜେପି ସରକାର ଓଡ଼ିଶାରେ ହେଇଛି, ତାକୁ କେମିତି ଅସ୍ଥିରତା କରାଯିବ, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ କେମିତି ବିପର୍ଯ୍ୟସ୍ତ କରାଯିବ, ଯାହାଦ୍ୱାରା କି ପୁନଃ ଏମାନେ ଯୋଉ ବିଜେଡି ପୁନଃ କେମିତି ସେମାନେ ଗାଦିରେ ଥଇଥାନ ହେବେ, ଆଉ ଯୋଉମାନେ ଏ ଗଡ଼ିଆ ପାଣି ପିଇବା ଯୋଗ୍ୟ ନୁହଁ, ମହୁ ପିଉଥିଲେ, ଆଜି ତାଙ୍କୁ କେତେ କଷ୍ଟ ହଉଛି। ଖୁନର ଆଂଶୁ ସେମାନେ କାନ୍ଦୁଛନ୍ତି, ରକ୍ତର ଲୁହ କାନ୍ଦୁଛନ୍ତି ଆଜ୍ଞା। ଯୋଉମାନେ ସତ୍ତାରୁ ଯାଇଛନ୍ତି 24 ବର୍ଷ, ଯୋଉମାନେ ଲୁଟ୍ କରୁଥିଲେ, 5000 ଟଙ୍କାରେ କାମ କରିକି 5 ଲକ୍ଷ ଟଙ୍କାରେ ବିଲ୍ ବନଉଥିଲେ, ପୁରା ଓଡ଼ିଶା ପୋଲିସ କି ଗୁଣ୍ଡା ଭାବରେ ବ୍ୟବହାର କରୁଥିଲେ, ଯିଏ ବିରୁଦ୍ଧରେ ପଦେ କହିଲା ଓଡ଼ିଶା ପୋଲିସ ପଠେଇ ଦିଅ, 6ଟା କେସ୍ ଲଦି ଦିଅ, ଏତେ ତ ବଡ଼ ବାଡ଼ି ଧରିକି ଯାଅ ବାଡ଼, ଯୋଉ କାମ କରୁଥିଲେ ସେ କାମ ଆଉ ଥରେ କେମିତି କରିବେ? କିନ୍ତୁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହେବଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ବି ନିଜର ଯୋଉ କଥା ଖାଲି କାମ ନାହିଁ। ତେଣୁ ଏଥିରୁ ଜନସାଧାରଣ ନିଶ୍ଚିତ କ'ଣ ବୁଝିବେ, କ'ଣ ଇଣ୍ଡିକେସନ ଯାଉଛି? ୟା ତ ଆପଣ ଦୁଇ ଦଳ ମିଶିଛନ୍ତି, ଜନସାଧାରଣଙ୍କୁ ଲୁଟୁଛନ୍ତି। ଆପଣ ଯଦି ଲୋକମାନଙ୍କୁ ସୁରକ୍ଷା ନ ଦେଇପାରିବେ, ଲୋକମାନଙ୍କର ମୌଳିକ ଅଧିକାର, ଲୋକମାନଙ୍କର ମାନବିକ ଅଧିକାର, ଲୋକମାନଙ୍କର ବଞ୍ଚିବା ଅଧିକାର, ଆପଣ it is the duty of the state. ଦେଖନ୍ତୁ, ଲ ମିନିଷ୍ଟର ନିଜେ ବହି ଉଠେଇକି, କନଷ୍ଟିଟ୍ୟୁସନ ଉଠେଇକି ଦେଖନ୍ତୁ, ଯଦି କୌଣସି ନାଗରିକ ମରେ ଏଟା କେବଳ ସରକାରର ବିଫଳତା। ତେଣୁ ଆପଣ କ'ଣ ପାଇଁ ନିଜ ଡ୍ୟୁଟି ନ କରି ସେଠି ଏସି ରୁମ୍ରେ ବସି ବଡ଼ ବଡ଼ ଭାଷଣ, ଆପଣ ନିଜେ ଭାଷଣ ଦଉଥିଲେ ନା ଟିଭିରେ ବସିକି ଯେ ଯଦି କୌଣସି ଆଇଆଇସି ଏଫଆଇଆର ରେଜିଷ୍ଟ୍ରେସନ ନ କରନ୍ତି ତାଙ୍କୁ ତୁରନ୍ତ ବରଖାସ୍ତ କର, ଡିଜି ମହାଶୟଙ୍କୁ ଆଦେଶ ଦେଇଥିଲେ। ଆଉ ସେ ଡିଜି ମହାଶୟ ତ ଆପଣଙ୍କ କଥା ତ କିଛି ଶୁଣୁନାହାନ୍ତି। ଓଲଟା ପୁଣି ସେ ଏସ୍ପି, ବଲାଙ୍ଗୀର ଏସ୍ପି, ନୂଆପଡ଼ା ଏସ୍ପି ମିଶିକି ଗୋଟେ କାର୍ଯ୍ୟରତ ସାମ୍ବାଦିକକୁ ରବରି କେସ୍ରେ ବୁକ୍ କରିବ। କିଭଳି ବେଇମାନ ଦେଖନ୍ତୁ। ଗୋଟେ I lady inspector ସମ୍ବିଧାନର ଶପଥ ନେଇଛି, ଖାକି ବର୍ଦ୍ଦି ପିନ୍ଧି ଷ୍ଟାର ଲଗେଇଛି। ଏଭଳି ଦେଶଦ୍ରୋହୀ ବେଇମାନ ଇନ୍ସପେକ୍ଟର, ଏସ୍ପି, ଡିଜି ହେଉଛି ସବୁଠୁ ବଡ଼ ଓଡ଼ିଶା ଡିଜି ଦ ନମ୍ବର 1 ଡକାୟତ। ସବୁ ଜାଗା ପଇସା ନେଇକି ଇନ୍ସପେକ୍ଟର ମାଧ୍ୟମରେ ସେଠି ଠୁଳ ହଉଛି ହେଲା। ଯେତକ ବେଇମାନ, ଯେତକ ଭ୍ରଷ୍ଟାଚାରୀ, ତାଙ୍କୁ ପ୍ରୋଟେକ୍ଟ କରିବା ଲୋକ ହଉଛି 24 ବର୍ଷ ହେଲା ପ୍ରୋଟେକ୍ଟ କରିଚାଲିଥିଲା, ଏବେ ବି କରିଚାଲିଛି। ତ ମୋହନ ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଯଦି ସରକାରରେ ଅଛନ୍ତି ତ ନିଜର ଡ୍ୟୁଟି ନିର୍ବାହ କରନ୍ତୁ। ଜନସାଧାରଣ, ଗଣତନ୍ତ୍ରରେ ଯେ ମୁଖ୍ୟ ଗଣତନ୍ତ୍ର ଆତ୍ମା ଜନତା, ଲୋକତନ୍ତ୍ର ଆତ୍ମା ଜନତା, ତାଙ୍କର ସୁରକ୍ଷା ଦିଗରେ କାର୍ଯ୍ୟ କରନ୍ତୁ। ନହେଲେ ପୁଣି ସେଇ ଗୁଣ୍ଡା 24 ବର୍ଷ ପରେ ଏଷ୍ଟାବ୍ଲିଶ ହେବେ, ଆଉ 24 ବର୍ଷ ଲାଗିବ ତାଙ୍କୁ ହଟେଇବା ପାଇଁ।
ସାର୍, ଯେତେବେଳେ ଜନସାଧାରଣ ହୁଅନ୍ତୁ କିମ୍ବା କୌଣସି ସାମାଜିକ ସଂଗଠକ ନ୍ୟାୟ ଦାବିରେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥାନ୍ତି, ସବୁ ସଦାସର୍ବଦା ସାମ୍ବାଦିକମାନେ ତାଙ୍କର ଖବର ପ୍ରସାରଣ କରିଥାନ୍ତି ନିଜ ଜୀବନକୁ ବାଜି ଲଗାଇ। ଆଉ ନେତାମାନେ ଯେତେବେଳେ ବି ଇଲେକ୍ସନ ଲଢ଼ନ୍ତି, ତାଙ୍କର ପ୍ରଚାର ପ୍ରସାର ମଧ୍ୟ ସାମ୍ବାଦିକମାନେ କରନ୍ତି। ଆଜି କିନ୍ତୁ ସାମ୍ବାଦିକ ଟିକେ ମାଡ଼ ଖାଇଲା, କିନ୍ତୁ ନା ଜନସାଧାରଣ ମାନେ ବାହାରୁଛନ୍ତି ନା ନେତାମାନେ ବାହାରୁଛନ୍ତି।
ଏ ବିଷୟରେ ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବି, ଯେତେବେଳେ ପୂର୍ବ ସରକାରରେ ପୁଅ, ମଧୁଆ ପୁଅ ଜଣେ ରିଟାୟାର୍ଡ ମିଲିଟାରୀ ଭେଟେରାନକୁ ପିଟିଥିଲା, ଆମେ ଯେତେବେଳେ ଏଠି ଆନ୍ଦୋଳନ ପାଇଁ କରିବାକୁ ଆସିଥିଲୁ, ବିଙ୍ଗ ଏ ମିଲିଟାରୀ ଭେଟରାନ, ମୁଁ ଆନ୍ଦୋଳନ କଣ୍ଡକ୍ଟ କରିଥିଲି, ସେତେବେଳେ ଓଡ଼ିଶା ପୁଲିସ ଗଭର୍ଣ୍ଣର ପୁଅକୁ ପ୍ରୋଟେକ୍ଟ ଦେଇଥିଲା, ସେ ଯୋଉ ବେଇମାନ ଗଭର୍ଣ୍ଣରକୁ ପ୍ରୋଟେକ୍ସନ କରିଥିଲା, ଆଉ ଆମ ବିରୁଦ୍ଧରେ ଆମକୁ ବାଡ଼େଇବା ପାଇଁ ଆସିଥିଲେ ଏଇ ଏସିପି କ୍ୟାପିଟାଲ ପୋଲିସ ଷ୍ଟେସନର। ତେଣୁ ଜନସାଧାରଣ ଯେଉଁମାନଙ୍କ ସେବା ଦେଉଛନ୍ତି ଆର୍ମି ବାଲା ନିଜ ଜୀବନକୁ ବିପନ୍ନରେ ପକେଇକି, ITBP, CRPF, ସେମାନଙ୍କର ଆଜି ପେନସନ ବନ୍ଦ। ସେମାନେ ଆଜି ନେତାମାନେ ପେନସନ ନେଇ ଚାଲିଛନ୍ତି, କିନ୍ତୁ ଏମାନଙ୍କର ସମସ୍ତଙ୍କର ପେନସନ ବନ୍ଦ, ସମସ୍ତଙ୍କ କଣ୍ଟ୍ରାକ୍ଚୁଆଲ ସର୍ଭିସ, ସାମ୍ବାଦିକମାନଙ୍କର ଜୀବନ ବିପନ୍ନ, ବୀମା ନାହିଁ। ଯେଉଁ ସାମ୍ବାଦିକ ସମସ୍ତଙ୍କ ପାଇଁ କାମ କରୁଛି, ତାଙ୍କ ଇଲେକ୍ସନ ପ୍ରଚାରରେ ତାଙ୍କ ସ୍ୱରକୁ ନେଇକି ଜନତା ପାଖରେ ପହଞ୍ଚେଇଥାଏ, ଆପଣ ଯାହା କହିଲେ, ସେ ସାମ୍ବାଦିକ ସାଙ୍ଗରେ ଆଜି ଏ ଜନସାଧାରଣ ନାହାନ୍ତି, କାହିଁକିନା ଜନସାଧାରଣ ଆଜି ମରିଯାଇଛନ୍ତି, ତାଙ୍କର ଜମିରେ ଆଜି ମରିଯାଇଛି, ତାଙ୍କର ସ୍ୱାଭିମାନ ଆଜି ମାଟିରେ ମିଶିଯାଇଛି। ତେଣୁ ଏହା ଏକ ସଂକେତ, ବଡ଼ ବିପ୍ଳବ ହେବାର ଏକ ସଂକେତ। ଯେତେବେଳେ ଏଇଭଳି ହୁଏ, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ, ସେତେବେଳେ ଆପଣ ଜାଣିଛନ୍ତି କିଏ ଆସନ୍ତି, ଭଗବାନ ସ୍ୱୟଂ ଆସନ୍ତି ଧରାପୃଷ୍ଠକୁ, ହେଲା। ତେଣୁ ମୁଁ ସେ ଗୀତାର ଶ୍ଲୋକ ଆଉ ଆପଣଙ୍କୁ କହିବାକୁ ଚାହୁଁନି, ତେଣୁ ଆପଣ ବୁଝିଗଲେଣି। ତେଣୁ ଏବେ ଯେଉଁ ସରକାର ଅଛନ୍ତି, ସେ 24 ବର୍ଷର ସରକାରଙ୍କ ଉପରେ, ମାନେ ତାଙ୍କ ଉପରେ ଦାୟିତ୍ୱ ପକେଇ ଦେଇ ତାଙ୍କ ଦାୟିତ୍ୱରୁ ମୁକ୍ତ ହେବାଟା ଏକରକମ ବେଇମାନ।
ଧନ୍ୟବାଦ ମ୍ୟାଡ଼ାମ। ସାମ୍ବାଦିକକୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି, କିନ୍ତୁ ଦେଖାଯାଉଛି ଆଜି ସାମ୍ବାଦିକଟିଏ ଆଜି ତାଙ୍କ ଉପରେ ମାଡ଼ ମରାଯାଇଛି। କ'ଣ କହିବେ ସେ, ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ତ ଗୋଟେ ସଭ୍ୟ ସମାଜ ପ୍ରତି ଗୋଟେ କଳା ଦାଗ। ମାନେ ସାମ୍ବାଦିକ ହଉଛନ୍ତି ଚତୁର୍ଥ ସ୍ତମ୍ଭ ଯଦି ଭାବିଥାନ୍ତେ, ତାହେଲେ ସ୍ତମ୍ଭର ସୁରକ୍ଷା ନିହାତି ଆବଶ୍ୟକ ସମାଜକୁ ସୁରକ୍ଷା ଦେବା ପାଇଁ। ଏବେ ସ୍ତମ୍ଭ ଭାଙ୍ଗି ଯାଇଛି ତ ସମାଜ ବି କେବେ ସଭ୍ୟ ସମାଜ ବି ଆଶା କରିବାଟା ଭୁଲ। ଆଉ ମୁଁ ସାମ୍ବାଦିକ ନୁହେଁ, କିନ୍ତୁ ଜଣେ ସାଧାରଣ ମଣିଷ ଆଉ ଗୋଟେ ଖେଳାଳି ହିସାବରେ ମତେ ଲାଗୁଛି ଯେ ଇଏ ବହୁତ ଖରାପ ଜିନିଷ, ଆଉ ଆକୁ ମୁଁ ବହୁତ ନିନ୍ଦା କରୁଛି। ଯଦି ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ଗୋଟେ ଲୋକକୁ, ଗୋଟେ ସାମ୍ବାଦିକକୁ ପିଟୁଛନ୍ତି, ଆଉ କେମିତି ଅଲଗା ଲୋକମାନେ ତାକୁ ଦେଖୁଛନ୍ତି କିଛି ନ କହିକି। ମାନେ ଜଣଙ୍କ ପ୍ରତି ଅନ୍ୟାୟ ହଉଛି ଯେ ଆଉ 5 ଜଣ କେମିତି ତାକୁ ସହୁଛନ୍ତି। ଯଦି କାଲି ସକାଳେ ତମ ମାନଙ୍କ ପ୍ରତି ଏମିତି ହେଇଥାନ୍ତା, ତମ ପାଇଁ କିଏ ଛିଡା ହେଇଥାନ୍ତା? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମ୍ବାଦିକମାନେ ହଉଛନ୍ତି ସବୁଠୁ ଉର୍ଦ୍ଧ୍ୱରେ, ଆଉ ସେମାନେ ସମାଜ ପାଇଁ କାମ କରନ୍ତି। ତେଣୁ ତାଙ୍କର ସୁରକ୍ଷା ନିହାତି ଆବଶ୍ୟକ। ଅଲଗା ରାଜ୍ୟରେ ଯେମିତି ସାମ୍ବାଦିକମାନେ ପାଇଁ ପ୍ରପର ପଲିସି ଅଛି, ତାଙ୍କ ପାଇଁ କି ସୁରକ୍ଷା ଆବଶ୍ୟକ ହଉଛି, ତ ଏଇ ରାଜ୍ୟରେ ବି ସେଇ ସାମ୍ବାଦିକମାନଙ୍କ ପାଇଁ କି ଗୋଟେ ପଲିସି କରିବା କଥା, ଆଉ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ କି ଧ୍ୟାନ ଦେବା କଥା। ଖାଲି ଗୋଟେ କ୍ୱାର୍ଟର ଦେଇଦେଲେ କି ଇନ୍ସୁରାନ୍ସ ଦେଇଦେଲେ ତାର ହବନି। ସେମାନେ ଯୋଉ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁରକ୍ଷା ଦରକାର। ଆଉ ଯୋଉ ସ୍ତମ୍ଭର ଆପଣ ତାଙ୍କୁ ଆଖ୍ୟା ଦେଇଛନ୍ତି, ସେଇ ସ୍ତମ୍ଭଟାକୁ ଗୋଟେ ସୁଦୃଢ କରିବା ପାଇଁ କି ସଭ୍ୟ ସମାଜରେ ସବୁ ଲୋକଙ୍କର ଆବଶ୍ୟକ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସବୁ ମଣିଷ ଆସିକି ଯଦି ଗୋଟେ ଲୋକ ପ୍ରତି ଅନ୍ୟାୟ ହେଉଛି, ଅନ୍ୟମାନେ ତାକୁ ନ ଦେଖିକି ମୁଣ୍ଡ ନୁଆଇକି ନ ରହି ତାଙ୍କର ସୁରକ୍ଷା ପାଇଁ ଧ୍ୟାନ ଦେବା କଥା। ପୋଲିସ ତାଙ୍କ କାମ କରୁଛନ୍ତି, କିନ୍ତୁ ଲୋକମାନେ ବି ସଚେତନ ହବା ଦରକାର ଯେ ଗୋଟେ ଲୋକକୁ କେମିତି ସମ୍ମାନ ଦବା ପାଇଁ। ଆଉ ଏଇଟା ମତେ ଲାଗିଲା ଯେ ଜଣକୁ ପିଟିଲା ମାନେ ଗୋଟେ ସାମ୍ବାଦିକକୁ ପିଟି ନାହାନ୍ତି, ଗୋଟେ ମଣିଷକୁ ଗାଲରେ ଗୋଟେ ଚାପଡା, ଗୋଟେ ସଭ୍ୟ ସମାଜ ଗାଲରେ ଗୋଟେ ଜାବଡା ଦିଆହେଲା। ତେଣୁ ଆକୁ ଯଦି ଏଇ ସବୁରୁ ବିରତ ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଓ ସ୍ତମ୍ଭର ସୁରକ୍ଷା ପାଇଁ ମୁଁ ଅନୁରୋଧ କରୁଛି।
ମ୍ୟାଡ଼ାମ, ଯେତେବେଳେ ଜନସାଧାରଣ ମାନେ ହୁଅନ୍ତୁ କି ଯେଉଁ ନେତାମାନେ ସମସ୍ତଙ୍କର ଦରକାର ପଡ଼େ, ଅନ୍ୟମାନଙ୍କ ନ୍ୟାୟକୁ ସବୁବେଳେ ସୁରକ୍ଷା ଦେବା ପାଇଁ, ନ୍ୟାୟ ଦେବା ପାଇଁ ସାମ୍ବାଦିକମାନେ ସବୁବେଳେ ଯାଇ ପହଞ୍ଚିଯାଆନ୍ତି, ସେମାନେ ଖବର ପ୍ରସାରଣ କରନ୍ତି। କିନ୍ତୁ ଆଜି ସାମ୍ବାଦିକକୁ ମାଡ଼ ମରା ହେଉଛି। ଆଜି ସେଇ ଦୃଷ୍ଟିରୁ ଆପଣ ଆଜି ଯୋଉ ଅଛନ୍ତି ରାଜନୈତିକ ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବେ, କେଉଁ କାର୍ଯ୍ୟପନ୍ଥା ଆପଣେଇବାକୁ?
ଶୁଣନ୍ତୁ, ଦେଖନ୍ତୁ, ମୁଁ ସାମ୍ବାଦିକ ନୁହେଁ, ବଟ୍ ମୁଁ ଦେଖିଲି ଯେତେବେଳେ ନ୍ୟୁଜଟା ଆସିଛି ଆଉ ଆଜି ଦିଆହଉଛି, ମୁଁ ନିଶ୍ଚିନ୍ତ ଏଇଟା ଯୋଉଟା ଅନ୍ୟାୟ ହେଇଛି ତ ମୁଁ କହିବି, ଆଉ ମତେ ଏଇଟା କେହି ଅଟକେଇ ପାରିବେନି। ଆଉ ମୁଁ କାରଣ ଗୋଟେ ମାନବ ସମାଜକୁ ସମ୍ମାନ ଦେବା ଚାହେଁ। ଆଜି ଆପଣଙ୍କ ଜାଗାରେ ଯଦି ଆଉ କୋଉ ପ୍ରଫେସନକୁ ଯଦି ଏମିତି ବାନ୍ଧିକି ପିଟିଥାନ୍ତେ, ମୁଁ ନିଶ୍ଚିନ୍ତ ତାଙ୍କ ପାଇଁ ବି ଛିଡ଼ା ହେଇଥାନ୍ତି। ତେଣୁ ମତେ ଲାଗୁଛି ଯେ ସବୁ ସାମ୍ବାଦିକଙ୍କୁ ସମ୍ମାନ ଦେବା ଦରକାର, ତାଙ୍କ ପାଇଁ ପ୍ରପର ପଲିସି ଆଣିବା କଥା, ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁକି ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଧ୍ୟାନ ଦେବା ଦରକାର। ଆଉ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ ତାଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରିବା ଆବଶ୍ୟକ ରହୁଛି।
ଯେତେବେଳେ ବଡ଼ ବଡ଼ ସଂଗଠକ ମାନେ ଆସିକି ନିଜର ନ୍ୟାୟ ଦାବି ପାଇଁ ଆସିକି ଭିକ୍ଷା କରନ୍ତି, ସେତେବେଳେ ସାମ୍ବାଦିକଟି ଯାଇକି ପ୍ରଥମେ ତାଙ୍କ ପାଖରେ ଛିଡ଼ା ହେଇଥାଏ, ତାଙ୍କ ଖବର ପ୍ରସାରଣ କରିଥାଏ। କିନ୍ତୁ ଆଜି ଯେତେବେଳେ ସାମ୍ବାଦିକଙ୍କ ଉପରେ ମାଡ଼ ହୋଇଛି, ସଂଗଠନ ମାନେ ସେମାନେ ଆସିଲେନି, ତାଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ମୋ ସହିତ ମୁଁ ଯେତେବେଳେ ମୋର ନିଜ ଦାବି ପାଇଁକି ମୁଁ ବସିଥିଲି, ସେତେବେଳେ ମୋ ସହିତ ଦିନ ରାତି ସାମ୍ବାଦିକମାନେ ଛିଡ଼ା ହେଇଥିଲେ। ମୁଁ ଯେତେ ଖେଳାଳି ହିସାବରେ ଯେତେବେଳେ ଅସୁବିଧା ହୁଏ, ଫାଷ୍ଟ ସାମ୍ବାଦିକ ହିଁ ମାନେ ହିଁ ମୋର ଖବର ପ୍ରସାରଣ କରନ୍ତି। ତେଣୁ ଆଜି ଯଦି ସାମ୍ବାଦିକମାନେ ଅସୁବିଧାରେ ପଡ଼ିଛନ୍ତି, ତ ଡେଫିନେଟଲି it's my duty. ତ ମୋତେ ଲାଗୁଛି ଯେ ଯଦି ତମେ ଯେଉଁ କର୍ମ କରିବ, ସେଇ କର୍ମ ତମ ପାଇଁ ଲେଖା। ଏଇଟା ଭଗବତ ଗୀତାରେ ବି ଲେଖା ହେଇଛି, "As you sow, so as to reap." ଯେମିତି କର୍ମ କରିବ ସେମିତି। ଆଜି ଗୋଟେ ସାମ୍ବାଦିକ ପ୍ରତି ହେଇଛି, କାଲି ପାଞ୍ଚଟା ଲୋକଙ୍କ ପ୍ରତି, ଅଲଗା ସାମ୍ବାଦିକମାନଙ୍କ ପ୍ରତି ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନେ ଯଦି ସମସ୍ତେ ୟୁନାଇଟ୍ ହେଇକିନା ଲୋକମାନଙ୍କ ପାଇଁ କାମ କରିବେ, ତେଣୁ ଗୋଟେ ସାମ୍ବାଦିକର ଗାଲରେ ଜାବଡ଼ା ଦେବା ଯାହା, ପ୍ରତି ସମାଜରେ ସବୁ ସାମ୍ବାଦିକଙ୍କ ପ୍ରତି ଗାଲରେ ଜାବଡ଼ା ବସିଲା ଭଳିଆ ଲାଗିବ। ତେଣୁ ଆପଣମାନଙ୍କର ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏଥିପ୍ରତି ଧ୍ୟାନ ଦେବା ଦରକାର ଆଉ ଏଇସବୁ ଛୋଟ ଛୋଟ କାମରୁ ନିବୃତ୍ତ ରହିବା ଦରକାର। ଆଉ ଅନ୍ୟାୟ ଏ କେମିତି ଗୋଟେ ଲୋକଟାକୁ ବାନ୍ଧିକି ପିଟୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଆଉ ଅଲଗା ଲୋକମାନେ କେମିତି ତାକୁ ଦର୍ଶକ ଭଳିଆ, ଇଏ ତ ପ୍ରଦର୍ଶନୀ ନୁହେଁ ଯାଇକି ଦେଖିବ, ତାକୁ କେମିତି ଅପୋଜ ନ କଲେ? ତ ସେଥିପାଇଁ କି ଏଇ ଯଦି ଆମେ ପ୍ରକୃତରେ ସ୍ୱାଧୀନ ହେଇଥାନ୍ତେ, ଏମିତି ହେଇନଥାନ୍ତା। ମୋତେ ଲାଗୁଛି ଆମେ 1947 ମସିହାରୁ ସ୍ୱାଧୀନ ହେଇଛୁ, କିନ୍ତୁ ଗଣତନ୍ତ୍ର ଏବେ ବି ନାହିଁ ଆମମାନଙ୍କ ପାଖରେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନ ନାହୁଁ, ଆମେ ଏବେ ବି ପରାଧୀନ ହେଇକି ଅଛୁ। ତେଣୁ ଏଇସବୁ ନିଜ ମେଣ୍ଟାଲିଟି ଯେଉଁ ପରାଧୀନ ହେଇଛୁ, ତା ଦେହରୁ ବାହାରିକି ସମାଜ ପାଇଁ କାମ କରନ୍ତୁ। ତେଣୁ ଗୋଟେ ସୁସ୍ଥ ସମାଜ ଆମେ ଗଢ଼ିପାରିବା। ଆଉ ସାମ୍ବାଦିକଙ୍କୁ ପ୍ଲିଜ୍ ସମ୍ମାନ ଦିଅନ୍ତୁ, ଆପଣ ତାଙ୍କର ସୁରକ୍ଷା ପାଇଁ ଧ୍ୟାନ ଦିଅନ୍ତୁ।
ଯେଉଁମାନେ ବସିକି ଦେଖୁଥିଲେ, ଏସବୁ ଦୃଶ୍ୟ ଦେଖୁଥିଲେ, ଯେତେବେଳେ ସେମାନଙ୍କର ମଧ୍ୟ କିଛି ଅସୁବିଧା ପଡ଼େ, ସେମାନେ ସବୁବେଳେ ନ୍ୟାୟର ଭିକ୍ଷା କରନ୍ତି, ତାଙ୍କୁ ସେମାନେ ଆଶା ବିଶ୍ୱାସ ରଖନ୍ତି କେହି ଜଣେ ଆମକୁ ସାହାଯ୍ୟ କରୁ। କିନ୍ତୁ ସେମାନେ ଆଜି ଆଖି ଆଗରେ ସବୁ ଏସବୁ ହେଲା, ଗୋଟେ ସାମ୍ବାଦିକ ମାଡ଼ ମାରିଲେ ନିର୍ମମ ଭାବରେ, ସେମାନେ କେମିତି କେତେ କଠୋର ହିସାବରେ ସେମାନେ ଦେଖି ସହିଲେ?
ହଁ, ସେଇଟା ମୁଁ ତ ସେଇଟା ହିଁ ମୋର ପଏଣ୍ଟ। ଗୋଟେ ଯଦି ସବୁ ଲୋକ ଯଦି କହନ୍ତିନି, ମାନେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଯଦି ଚାରିଟା ଲୋକ ପିଟୁଛନ୍ତି, ଆଠଟା ଲୋକ ଛିଡ଼ା ହେଇଥାନ୍ତା, ଡେଫିନେଟଲି ସେଇଟା ଷ୍ଟପ୍ ହେଇଥାନ୍ତା। କିନ୍ତୁ ଗୋଟେ କୁସଂସ୍କାର ହେଉଛି, ଜଣଙ୍କ ପ୍ରତି ଅନ୍ୟାୟ ହେଉଛି, ଆଉ ପାଞ୍ଚ ଜଣ ଚୁପଚାପ ମୁହଁ ଉଠେଇ ଦେଖୁଛନ୍ତି, ମାନେ ଏଇଟା ହିଁ ସେମାନେ ବି ସେଇ ଅପରାଧର ଗୋଟେ ଭାଗି। ତେଣୁ ଆପଣମାନେ ସବୁ ସାମ୍ବାଦିକମାନଙ୍କ ପାଇଁକି ସୁରକ୍ଷା ପାଇଁକି କାମ କରନ୍ତୁ। ଆଉ ଆପଣଙ୍କର ଅସୁବିଧା ବେଳେ ସେମାନେ ଆସି ଛିଡ଼ା ହେଉଛନ୍ତି, ତ ତାଙ୍କ ଅସୁବିଧା ବେଳେ ବି ଆପଣମାନେ ଛିଡ଼ା ହେବା ନିହାତି କର୍ତ୍ତବ୍ୟ। ତେଣୁ ଏଇଟା ଖାଲି ଗୋଟେ ବୃତ୍ତି ନୁହେଁ, ଏଇଟା ହେଉଛି ଗୋଟେ ମାନବିକତା। ତେଣୁ ମାନବିକତା ହିସାବରେ ସବୁ ମଣିଷ ଆସିକି ସେମାନଙ୍କ ସୁରକ୍ଷା ପାଇଁ କାମ କରନ୍ତୁ, ଏତିକି ମୋର ଅନୁରୋଧ।